ଋଷ-ୟୁକ୍ରେନ ମଧ୍ୟରେ ଚାଲିଛି ଭୟାବହ ଯୁଦ୍ଧ। ଋଷ ଗୋଟିଏ ପରେ ଗୋଟିଏ ୟୁକ୍ରେନର ସହର ନଷ୍ଟ କରୁଥିବା ବେଳେ ୟୁକ୍ରେନ ମଧ୍ୟ ଋଷ ଆକ୍ରମଣର ଜବାବ ଦେଉଛି। ଗତ 15 ଦିନ ଧରି ଚାଲି ଆସୁଥିବା ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନରେ ଆସି ପହଞ୍ଚିଛନ୍ତି ଦୁନିଆର ବେଷ୍ଟ ସ୍ନାଇପର ୱାଲି। ଗୋଟିଏ ଦିନରେ 40 ଜଣ ଶତ୍ରୁଙ୍କୁ ମାରିବାର କ୍ଷମତା ରଖିଛନ୍ତି ୱାଲି। French Canadian computer scientist Wali 2009ରୁ 2011 ମଧ୍ୟରେ ଆଫଗାନିସ୍ତାନରେ ହୋଇଥିବା ଯୁଦ୍ଧ ସମୟରେ ଦୁଇଥର ସ୍ପେଶିଆଲ ଅପରେସନରେ ଶତ୍ରୁମାନଙ୍କୁ ଚେକ୍ ଦେଇଥିଲେ। ବର୍ତ୍ତମାନ ଋଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ୟୁକ୍ରେନ ତରଫରୁ ଋଷକୁ ଆଟାକ୍ କରିବା ପାଇଁ ଆସିଯାଇଛନ୍ତି ୱାଲି, ଯିଏକି ସାରା ବିଶ୍ୱର ବେଷ୍ଟ ସ୍ନାଇପର ଭାବରେ ପରିଚିତ। ତେବେ ୟୁକ୍ରେନରେ ଆସି ପହଞ୍ଚିବା ପରେ ୱାଲି କହିଛନ୍ତି, ୟୁକ୍ରେନବାସୀଙ୍କ ସହ ତାଙ୍କର ବନ୍ଧୁତା ବହୁ ବର୍ଷର ଏବଂ ୟୁକ୍ରେନକୁ ସାହାଯ୍ୟ କରିବେ ୱାଲି। ଋଷର ୟୁକ୍ରେନ ଉପରେ ମିସାଇଲ ଆଟାକକୁ ନିନ୍ଦା କରିବା ସହ ୟୁକ୍ରେନ ତରଫରୁ ଋଷକୁ ଜବାବ ଦେବା ପାଇଁ ରେଡି ଅଛନ୍ତି ୱାଲି। ସେ କହିଛନ୍ତି, ଗୋଟେ ସପ୍ତାହ ପୂର୍ବରୁ ସେ କମ୍ପ୍ୟୁଟର ପ୍ରୋଗ୍ରାମିଂରେ ବ୍ୟସ୍ତ ଥିଲେ, କିନ୍ତୁ ବର୍ତ୍ତମାନ ସେ ରଣଭୂମିରେ। ୱାଲି କାନାଡାର ଜଏଣ୍ଟ ଟାସ୍କ ଫୋର୍ସ ୟୁନିଟ୍ର ସୈନିକ ଭାବେ କାର୍ଯ୍ୟରତ। ଏହି ୟୁନିଟ୍ରେ ସବୁଠାରୁ ଅଧିକ ଲମ୍ବ ଦୂରତା ଟାର୍ଗେଟ କରିପାରୁଥିବା ସ୍ନାଇପର୍ସମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ୱାଲି। ତାଙ୍କର ଟାର୍ଗେଟ ରେକର୍ଡ ରହିଛି 3540 ମିଟର, ଯାହାକୁ ଆଜି ଯାଏ କେହି ଭାଙ୍ଗି ପାରିନାହାନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଋଷ ବିପକ୍ଷରେ ଯେତେବେଳେ ୱାଲିଙ୍କୁ ଯୁଦ୍ଧ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ, ୱାଲି ତୁରନ୍ତ ରାଜି ହୋଇଯାଇଥିଲେ ଏବଂ ୟୁକ୍ରେନରେ ଆସି ପହଞ୍ଚି ଯାଇଛନ୍ତି। ଋଷ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ୟୁକ୍ରେନ ସହ ସାମିଲ ହୋଇଛନ୍ତି ଅନେକ ବିଦେଶୀ ସୈନିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।